ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ସକାଳେ ସକାଳେ ମାନେ କାକି କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଦେଖନ୍ତୁ, ଚିତ୍ରା ଉଠି ଆସି ବାହାରେ ଶୋଇ ପଡ଼ିଛନ୍ତି ପଲଙ୍କର। ଚିତ୍ରାମା, ଆଉ ସେଇ ଗୋଟେ ପ୍ରୋବ୍ଲେମ୍ ଫ୍ରେଣ୍ଡ, ଆମର ଯେଉଁ ଲାଇନ୍ ରାତି ଅଧରେ କାଟିଦେବ। କିନ୍ତୁ ଆଜି ବର୍ଷା ନାହିଁ, କ'ଣ ପାଇଁ କାଟିଲା କି? ଆଜି ତ ତାର ଉଦା ହେଇନି, କ'ଣ ପାଇଁ କାଟିଲା ଜାଣିବୁନି। ହାତୀ ବାହାରିଥିବ ବୋଧେ। ଆମର ତ ଗାଁରେ ହାତୀ ଆସୁଛନ୍ତି ନା, ହାତୀ ଆସିଲା ମାନେ ଲାଇନ୍ ଗଲ। ଚିତ୍ରାମା ଶୋଇପଡ଼ିଲେନି। ହଁ, କୁକୁଡ଼ାମାନେ ଖାଉଛନ୍ତି ଦାନା ଚାଉଳ। ଦେଖନ୍ତୁ ଫ୍ରେଣ୍ଡ, ଆମର କୁକୁଡ଼ାମାନଙ୍କୁ ଖାଇତେ ଦିଆଯାଇଛି, କିନ୍ତୁ କୁକୁଡ଼ା ନାହାନ୍ତି, ପାରାମାନେ ଆସି ଖାଉଛନ୍ତି।
Oh no.
କୁକୁଡ଼ାମାନେ ସବୁ ପଳେଇଗଲେ, କୁକୁଡ଼ା ଖାଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସକାଳେ ସକାଳେ ପୋଟଳ ବାଡ଼ିକି ଆସିଛି। ପୋଟଳ ବାଡ଼ିରେ ମେଡ଼ିସିନ ପଡ଼ିବ। ଦେଖିପାରୁଥିବେ, ମେଡ଼ିସିନ କାନ୍ଧେଇକି ଯାଉଛି। କାକାଙ୍କୁ ପଚାରିବି, ସେଠି କାକା ଅଛନ୍ତି, କେତେ କ'ଣ ଔଷଧ ପଡ଼ିବ। ବାଲ୍ଟିରେ ଔଷଧ ଅଛି, କେତେ ଔଷଧ ଲାଗିବ, କେତେ ମାତ୍ରାରେ ପଡ଼ିବ, କାକାଙ୍କୁ ପଚାରିବି, ସେଇ ହିସାବରେ ପକାଇବି। ପୋଟଳ ବାଡ଼ି ଦେଖାଉଛି ଆପଣଙ୍କୁ ଫ୍ରେଣ୍ଡ, ଦେଖନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡ, ପୋଟଳ ବାଡ଼ି, ଏଇଥିରେ ଔଷଧ ପଡ଼ିବ। କକା ଅଛନ୍ତି ବିଲରେ, ସେଇ ପଛ ଆଡ଼କୁ ଅଛନ୍ତି। ମୁଁ ଯାଉଛି ସେପଟେ, ତାଙ୍କୁ ଦେଖା କରିବି। ଦେଖନ୍ତୁ ଫ୍ରେଣ୍ଡ, କାକୁଡ଼ି ଲାଗିଛି, କାକୁଡ଼ି ଧରି ନାହିଁ, କାକୁଡ଼ି ଗଛ ମଞ୍ଚା ଉପରକୁ ଉଠି ନାହିଁ। କାକୁଡ଼ି ଲାଗିଛି, କାକୁଡ଼ି ପାଣି ଚାଲିଛି, ପାଣି ମଡ଼ା ହେଉଛି। ବର୍ଷା ତ ଟୋଟାଲ୍ ନାହିଁ, ଟିକେ ଟିକେ ବର୍ଷା କେତେବେଳେ କେମିତି ହେଇଯାଉଛି। ସେପଟେ କାକା ଲଗେଇଛନ୍ତି କାକୁଡ଼ି, କଲରା। ଏଇଟା ଦେଖନ୍ତୁ ଫ୍ରେଣ୍ଡ, କଲରା ଗଛ ଲାଗିଛି। ଏପଟରେ କାକୁଡ଼ି ଏଇଟା ସରିଗଲାଣି। ଏପଟରେ କଲରା, ଏଇଟା ଗୋଟେ କଲରା ବାଡ଼ି କକାଙ୍କର। ଏ କାକା କାକି ତୋଳୁଛନ୍ତି କଲରା। ବାହାରୁଛୁ କଲରା, କଲରା ବାହାରୁଛି।
ଗଛ ଖରାପ।
ଏଇ ଦେଖନ୍ତୁ ଫ୍ରେଣ୍ଡ, କଲରା। ଏ ଔଷଧ ଗୁଡ଼ା ମୋତେ କୁହ, ଏଇଟା କେତେ ବ୍ୟାରେଲ୍ ହେବ, ଏଇଟା କେତେ ଲେଖା ପଡ଼ିବ?
5 ବେରେ ଥାଉ, 20 ଲେଖା ଦେବୁ।
20 ml।
ହୁଁ।
ଏ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପାଣି ଅଛି। ଏଇଠି ପାଣି ନେଇକି ମେସିନ୍ରେ ପୁରେଇବି। ପାଣି ପୁରେଇକି ଔଷଧ ମିଶାଇ ପୋଟଳ ବାଡ଼ିରେ ପକେଇବି, ସେଇ ପୋଟଳ ବାଡ଼ିଟାରେ। ଦେଖନ୍ତୁ ଫ୍ରେଣ୍ଡ, ଔଷଧ ପକା ଚାଲିଛି। ଖରା, ପ୍ରବଳ ଖରା ହେଇଛି, ଦେଖିପାରୁଥିବେ। ପୋଟଳ ବାଡ଼ିରେ ଔଷଧ ପକାଉଛି। ଫାଇନାଲି ଫ୍ରେଣ୍ଡ, ଔଷଧ ପକା ସରିଗଲା ଆଉ ଗଛରେ ଔଷଧ ପକାଇ ଦେଇଛି। ଆଉ ଏବେ ଘରକୁ ଯାଉଛି, ଗାଧେଇ ବ୍ରସ୍ କରି ଫ୍ରେଶ୍ ହେଇକି ଖାଇବି। ନ ଗାଧେଇଲେ ହେବନି, କାହିଁକିନା ବିଷ ପକାଉଥିଲି ନା କୀଟନାଶକ, ତେଣୁ ଔଷଧ ପୁରା ଦେହ ସାରା ହେଇଯାଇଛି। ଗାଧେଇବି ଯାଇକି, ଗାଧେଇ ସାରିଲା ପରେ ଖାଇବା ପିଇବା କରିବା। ଚାଲନ୍ତୁ ଘରକୁ ଯିବା। ଘର ପହଞ୍ଚିଗଲି ଫ୍ରେଣ୍ଡ। ଚିତ୍ରାମା ପାଠ ପଢ଼ୁଛନ୍ତି, ଦେଖନ୍ତୁ। ଚିତ୍ରାମା ଟ୍ୟୁସନ୍ରେ ବସିଛନ୍ତି, ପାଠ ପଢ଼ୁଛନ୍ତି। ପାଠ ଲେଖୁଛ? କାହିଁ ଲେଖ? ହଁ, ମୁଁ ପଳେଇବି, ତୁମେ ଲେଖ।
Oh no.
ଲେଖ, ଲେଖୁନ।
ଆସ, ତମର ବହି ନେଇକି ଆସ।
ଜାଣିନି, ଗୋଟେ ଛୁଆଟା ପାଠ ଲେଖା ଶିଖିନି। ଲେଖ ତ।
ଆସ।
ଶିଖିଛୁ ଗୋଟେ ଲେଖ ତ ବାବା।
ଶିଖିନି ତୁମେ।
ଫ୍ରେଣ୍ଡ, ଏବେ ଗାଧେଇ ସାରିଲିଣି। ଏବେ ଟିକେ କ'ଣ ଖାଇ ଦେଇକି, ମାନେ ଜଳଖିଆ ଟିକେ କ'ଣ କରିଦେବା। ମୁଢ଼ି ନାଇଁ, ମୁଢ଼ି ଖାଇବିନି, ପଖାଳ ଖାଇବି ଯେ, କିନ୍ତୁ ମାଛ ଆଣିବା ପାଇଁ ପଡ଼ିବ। ଯିବି କାକାଙ୍କ ପାଖକୁ, ଛକକୁ। ଛକରୁ କାକାଙ୍କ ପାଖରୁ ମାଛ ନେଇକି ଆସିବି। ମାଛ ଆଣିଲେ, ମାଛ ଭଜା ହେଲେ ପଖାଳ ଖାଇବି। ଏବେ କିଛି କ'ଣ ଟିକେ ଖାଇଦେଇକି ଯାଏ। ମାଛଟା ଆଣିଲେ, ମାଛ ଭଜା ହେଲେ ଯାଇକି ପଖାଳ ଖାଇବି। ମୁଁ ଗାଧେଇକି ଫ୍ରେଶ୍ ହେଇସାରିଲିଣି ଫ୍ରେଣ୍ଡ। ଏବେ ଚାଲନ୍ତୁ ଯିବା କାକାଙ୍କ ପାଖକୁ, ମାଛ ନେଇକି ଆସିବା। କେତେ ବଡ଼ ଖଣ୍ଡା ମାଛ ଦେଖନ୍ତୁ ଫ୍ରେଣ୍ଡ। ମାଛ ଦୋକାନ ଆସି ପହଞ୍ଚିଗଲେଣି। ମାଛ ନେବା, ମାଛ ନେଇଗଲେ ପଖାଳ ଖିଆ ହେବ। କେତେବେଳେ କେଉଁ ମାଛଟା ନେବା କୁହ? କେଉଁ ମାଛ? ସେଇଟା ବଡ଼ ମାଛ।
ହୁଁ।
ଏତେ ବଡ଼ ଅଛି।
ହୁଁ, ସେଇଟା ନେବା ନା? ନା, ଏଇଟା ଖାବାନି, ଏତେ ବଡ଼ ମାଛ।
ଏଇଟା ନେବା।
ମାଛ ଭଜା ହେଲା। ଦେଖନ୍ତୁ ଫ୍ରେଣ୍ଡ, ମାଛ ଭଜା ହେଉଛି, ଦେଲେ ପଖାଳ ଖିଆ ହେବ। ଜଲ୍ଦି ଭଜା, ଭୋକ ଲାଗିଲା। ଏତେ କାମ କରିକି ଆଇନି, ବାଡ଼ିରେ ଔଷଧ ପକେଇକି ଆଇନି, ଥକିଗନି ମୁଁ। ଏବେ ପଖାଳ ଖାଇବା ପାଇଁ ବସିଛେ। ଚିତା ମାମା ଖାଇବେ, ମୁଁ ଖାଇବି। ମାଛ ଭଜା, ପଖାଳ। ଚିତ୍ରା, ପଖାଳ କିଏ ଖାଇବ? କିଏ ଖାଇବ? ଖାଇବୁନି ତ? ମୁଁ ସବୁ ଖାଇଦେବି, ମାଛ ଆଉ ପଖାଳ ସବୁ ଖାଇଦେବି। ହଉ।
ମାମା ମତେ ଖାଲି ଦେଇଦେବ ମାମା।
ଜିନିଷ। ହଉ ହଉ। ଦେଖନ୍ତୁ ଫ୍ରେଣ୍ଡ, ଖାଇବା ରେଡ଼ି। ପଖାଳ, ଇଏ ହେଲା ମାଛ ଭଜା, ଇଏ ହେଉଛି ପୋଟଳ, ଆଳୁ, ଭେଣ୍ଡି ଏସବୁ ପକେଇକି ଗୋଟେ ଭଜା, ଇଏ ଟମାଟୋ ଦଳା, ଆହୁରି ପୁଣି ଆଳୁ ଅଛି, ଆଳୁ ଚକଟା ହେବ। ପଖାଳ ଖାଇଦେବା ଫ୍ରେଣ୍ଡ। ମୋ ଚୁନା ମା, ଚୁନା ମା, ଖାଇଦେବ।
ନା, ମୁଁ କହିବି, ମୁଁ ନା କହିବି।
ଦେଖ, ମାଛର କେତେ ବଢ଼ିଆ ଲାଗୁଛି। ତୁ ଭାଇ ପାଖରୁ ପରା, ଭାଇ ଦୋକାନ ମାଛ ନେଇକି ଆଇଲେ ନା, ତମେ ଖାଇବ ବୋଲି। କେମିତି ଲାଗୁଛି? ସୁପର। ଚିତ୍ରା ପଖାଳ ଖାଇସାରିକି ଏବେ ତାଙ୍କ ଜେଜେ ସାଙ୍ଗରେ ବସିକି କୁରକୁରି ଖାଉଛି, ଦେଖନ୍ତୁ।
ଦାଦା, ମୁଁ ଖାଉଛି।
ହଁ, ବଢ଼ିଆ ଲାଗୁଛି ନା ମା? ହଁ।
ସୁପର।
ଆଉ ପଖାଳଟା ଭଲ ଲାଗୁନଥିଲା?
ନା।
ହଉ ହଉ, ଖାଇଦେ, ଯାହା ଖାଉଛୁ ଖାଇଦେ, ପେଟ ଭର୍ତ୍ତି କର। ତୋ ଜେଜେ ସାଙ୍ଗର, ତୋ ଜେଜେ ଗାଡ଼ିରେ ବସିକି ଯାଇଥିଲୁ? ହଁ ଜେଜେ, ତୁମେ ଯାଅ, ତମର ତ ଘିନି ଆଇଲ। କ'ଣ ଆଣିଛ ଦେଖାଅ, ଫ୍ରେଣ୍ଡ ମାନଙ୍କୁ ଦେଖାଅ। ଲେଜ୍। ହଁ, ତୁ ସେଇଗା ଖାଇବୁ, ଦେଇକି ବାନ୍ତି କରିବୁ ହେଲା। ଏବେ ଫ୍ରେଣ୍ଡ ଧାନ କୁଟିବା ପାଇଁ ଯାଉଛି, ମେସିନ୍କି ଯାଉଛି, ଧାନ କୁଟିକି ଆଣିବି। ମୁଢ଼ି ପାଇଁ ଯେଉଁ ଧାନ ଆସିଛି, ଧାନ କୁଟା ହେଲେ ମୁଢ଼ି ଭଜା ହେବ। ଚାଲନ୍ତୁ ଯିବା ଧାନ କୁଟିବା ପାଇଁ। ଏ ଦେଖନ୍ତୁ, ଟଲି ଲୋଡ଼ କରିଦେଇଛି। ଧାନ କୁଟି ଯିବା, ଚାଲନ୍ତୁ। ରିକ୍ସାରେ ଯାଉଛି ଆଜି, ରିକ୍ସାବାଲା ହେଇଯାଇଛି ପୁଣି। ଏବେ ଆସି ପହଞ୍ଚିଗଲି ଫେର୍ ମେସିନ୍ରେ ଧାନ କୁଟିବା। ଆଉ ଗହମ ଆଣିଛି, ଗହମ ପିସା ହେବ। ଟଲିଟାକୁ ଟିକେ ସାଇଡ଼୍ କରି ରଖିବା। ଦେଖନ୍ତୁ ଫ୍ରେଣ୍ଡ, ଧାନ କୁଟା ସରିଗଲା। ଏ କୁଣ୍ଡା, ଏ ଚାଉଳ ଚାଲିଛି, ଧାନ କୁଟା ଆଉ ଲୋକଙ୍କର ଚାଲିଛି। ଆମର ଗହମଟା ଦିଆଯାଇଛି, ଗହମ କୁଟା ଚାଲିଛି ଏବେ। ତାପରେ ଅଟା ବି ହେଇଗଲା, ଅଟା ବି ରେଡ଼ି ହେଇଗଲା ଏବେ। ତାହେଲେ ଏବେ ତ ସବୁ ଧାନ କୁଟା, ଅଟା, ଗହମ କୁଟା ପିଟା ହେଇଗଲା। ଏବେ ପଳେଇବା ଘରକୁ। ପ୍ରବଳ ଗରମ ହେଉଛି, ଚାଲନ୍ତୁ ଘରକୁ ଯିବା। ଧାନ କୁଟି ପଳେଇ ଆସିଲି ଫ୍ରେଣ୍ଡ ଘରକୁ। ଚିତ୍ରା ମାକୁ ଦେଖନ୍ତୁ। କ'ଣ ହେଲା ମା? ଚିତ୍ରା ମା ପଇସା ନେଇ ବୁଲୁଛନ୍ତି, ଖାଲି ଦୋକାନ ଯିବି। ବାପା ଖାଉଛନ୍ତି ମୁଢ଼ି, ଘୁଗୁନି, କାକୁଡ଼ି। ବୋଉ କାକି ଏଠି ବସିଛନ୍ତି, ଶାଗ ବାଛୁଛନ୍ତି। ସେ ମୁଣି ଏଟା ନା କି ପଇସା ମୁଣି। ଏଇ ଦେଖନ୍ତୁ ଚିତ୍ରା ମାମାର ବଦମାସି। କିସ ହେଲା ମା? ହଉ ଦିଅ, ସେ ଧରିଥାଉ, ସେ ଧରିଥାଉ, ଦିଅ। ପାଟିରେ ପୁରିବନି, ଗୋଗ କଥା ଅଛି। ଛଡ଼ା ଚାଲିଛି ଫ୍ରେଣ୍ଡ। ଟ୍ୟୁସନ୍ ଛୁଆମାନେ ଟ୍ୟୁସନ୍ରେ ବସିଛନ୍ତି, ଛୁଟି ହେବା ଟାଇମ୍ ହେଇଗଲାଣି ତାଙ୍କର। ଟିଭି ଚାଲୁନି ଫ୍ରେଣ୍ଡ, ଟିଭି ସିଗ୍ନାଲ୍ ଆସୁନାହିଁ ଟାଟା ସ୍କାଏରେ। ମିସ୍ତ୍ରୀ ଡାକା ହେଇଛି, ମିସ୍ତ୍ରୀ ଚେକ୍ କରୁଛି, ଦେଖିବେ ଯାହା କରିବେ। ଚେକ୍ କରାହେଉଛି କ'ଣ ପ୍ରୋବ୍ଲେମ୍ ହେଇଛି।
ଫାଇନାଲି ଫ୍ରେଣ୍ଡ, ଏବେ ଟାଟା ସ୍କାଏର ସିଗ୍ନାଲ୍ ଆସୁନଥିଲା, ଏବେ ଆସିଗଲା। ଏବେ ଫିଟିଂ କରିଦେଇକି ଟିଭି ଚାଲୁ କରିଦେବ।
ତାରଟା କେତେ ପ୍ରୋବ୍ଲେମ୍ ହେଇଛି?
ଏଇଠି ସିଗ୍ନାଲ ଠିକ୍ ଅଛି ତ? ଦେଖନ୍ତୁ ଫ୍ରେଣ୍ଡ, ୟା ଭିତରେ ଗୋଟେ ଜିନିଷ ଅଛି। ଚିତ୍ରା ମା ମୋ ପଛ ଛାଡ଼ୁନାହାନ୍ତି, ପଛେ ପଛେ ବୁଡ଼ଉଛନ୍ତି। ଏଥିରେ କ'ଣ ଅଛି ପଚାରୁଛନ୍ତି। ଚାଲନ୍ତୁ ଖୋଲିବା ଆଉ ଖାଇବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ୟା ଭିତରେ ଗୋଟେ ଜିନିଷ ଅଛି। ପୁଣ୍ଟି କଷା।
Oh no.
ପୁଣ୍ଟି କଷା ମୁଢ଼ି ଖିଆ ହେବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ପୁଣ୍ଟି କଷା ଆଉ ମୁଢ଼ି ଚିତ୍ରା ମାମା ଖାଇବା ଆଉ ମୁଁ ଖାଇବି। କେମିତି ଲାଗୁଛି କହିଦିଅ। ଚିତ୍ରା ମାମା ଖାଇସାରିକି ତା ଜେଜେଙ୍କ ସାଙ୍ଗରେ ବୁଲିବା ପାଇଁ ଯାଇଛି। ଏଇ ଆସିଗଲା ଗାଡ଼ିରେ ବସିକି ତାଙ୍କ ଜେଜେଙ୍କ ସାଙ୍ଗରେ। କ'ଣ ଆଣିଲୁ ମା? ମାଜା। ତୁ ମାଜା ଆଣିତେ ଯାଇଥିଲୁ? ତୁ ପୁଣ୍ଟି କଷା ଭୁଜା ଖାଇଲୁ ଯେ? ଖାଇଲା, ବାନ୍ତି କରିଦେଲା। ଇସ୍।
Oh no.
ସତରେ ବଢ଼ିଆ ନା? ଆଉ ଖାଇଦେ। ଭଲ ଲାଗୁନା? ଭଲ ଲାଗୁଛି ତତେ? ବଢ଼ିଆ ଲାଗିବ ଆଜ୍ଞା।
ଓକେ ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ଭିଡ଼ିଓରେ।